ଲାଇଫଷ୍ଟାଇଲଟା ବି ଭଲସେ ଦେଖିଥିବ, ଆମେ ପୁରା କଥା ରହିବ।
ବର୍ତ୍ତମାନ ଆମେ ଆସିଯାଇଛେ ଆମର ସାରା ଓଡ଼ିଶାରେ ଭାତଟେ ହବ ଡାଲିଟେ ହବ କହି ଚର୍ଚ୍ଚାରେ ଥିବା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ପୂର୍ଣ୍ଣ ଭାଇଙ୍କ ଘରକୁ। ଚାଲନ୍ତୁ ଦେଖିବା ପୂର୍ଣ୍ଣ ଭାଇ କ'ଣ କହୁଛନ୍ତି ଏବଂ କ'ଣ କରୁଛନ୍ତି।
କଣ କହିବି, ମୋର ପ୍ୟାଣ୍ଟ ନାହିଁ, ମୁଁ ଛିଡା ପ୍ୟାଣ୍ଟ, ଚିରା ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ବୁଲୁଛି।
ଆରେ ଜନମରୁ ଆମେ ତ ହାତାଶ ପାଟି, ମାଲୁମ ହୋ ଜୀବନ ମାଟି, ମାଲୁମ ହୋ ଜୀବନ ମାଟି।
କିଛି ନା, ପ୍ରିୟବ୍ରତ ମୋର ଗୋଟେ ଭାଇ, ଆଉ ଯାହା ହଉ ଦଶପଲ୍ଲାରୁ ଏତେ ବାଟ ସେ ଆସିଛନ୍ତି ମୋତେ ଟିକେ ଦେଖା କରିବା ପାଇଁ, ବହୁତ ଖୁସି ଲାଗିଲା। ଆଉ ସେ ବି ଜଣେ କଳାକାର ଅଲରେଡି। ସେ ଆଗରୁ ତ ଅଲରେଡି ସିରିଏଲ ଫିରିଏଲ କରୁଥିଲେ, ଏବେ ଗାଁରେ ଡ୍ରାମା, ଗାଁ ଡ୍ରାମାଟା ଯାହା ହଉ ବଞ୍ଚେଇ ରଖିଛନ୍ତି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୋତେ ଇନଭାଇଟ୍ କରିବା ଆସିଛନ୍ତି ଯେ ମାର୍ଚ୍ଚ 3ରେ ଡ୍ରାମା ପ୍ଲେ ହେଉଛି।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାତ ତୋର ଦିଲ ବାଲା।
ତ ମୁଁ ନିଶ୍ଚୟ ଆସିବି, ଆଉ ଆପଣମାନେ ବି ଅନୁରୋଧ ରହିଲା, ଆପଣମାନେ ଟିକେ ଆସନ୍ତୁ, ଟାକରାକୁ ଆସନ୍ତୁ, ଡ୍ରାମା ଟିକେ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଯୋଜନା ଗୋଟେ, 30 ବର୍ଷ ଧରି ସେମାନେ ଆଜି ଯାଏ କଣ୍ଟିନ୍ୟୁ କରି ଆସୁଛନ୍ତି। ଯେ କଥାରେ ଅଛି ଏଠି ଭାଇ ଭାଇ ରହୁନି, କିନ୍ତୁ ଗୋଟେ ଗାଁକୁ ଏକଜୁଟ କରି ଡ୍ରାମା ରିହର୍ସାଲ କରି ଡ୍ରାମା କରିବା ସହଜ ପାଠ ନୁହଁ। ଯାଉ ସେତିକି ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତା, ଭଲ ପାଇବା, ସମସ୍ତଙ୍କୁ ସପୋର୍ଟ କରିବା, କୋଅପରେଟ୍ କରିକି ଅଛନ୍ତି। ସେଥିପାଇଁ ଯାହା ହଉ ଆଜି ଏ ଚାଲିଛି ଦୀର୍ଘ 30 ବର୍ଷ ହେଲା। ନହେଲେ ସେ ଯୋଉ କଥାରେ କୁହନି, ରାତି ପାହିଲେ ଗାଁ ଭାଙ୍ଗିଯାଏ, କିନ୍ତୁ ଦେଖନ୍ତୁ 30 ବର୍ଷ କାଳ ଗୋଟେ ଅନୁଷ୍ଠାନକୁ ଏକାଠି କରି ଆଜି ଏ ଡ୍ରାମା କରି ଆସୁଛନ୍ତି। ତ ୟାଠୁ ବଡ଼ କଥା କିଛି ନା। ତ ଆପଣମାନେ ବି ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଟାକରା ଗାଁକୁ ଆସନ୍ତୁ, ଡ୍ରାମା ଟିକେ ଦେଖିକି ଯାଆନ୍ତୁ।
ବର୍ତ୍ତମାନ ମୁଁ ଆଉ ଗୋଟେ ଭିଜୁଆଲ ନେବାକୁ ଚାହିଁବି ପୂର୍ଣ୍ଣ ଭାଇଙ୍କ ଘର। କାଳେ କେବେ ଆସିଲେ ମୋର ଭୁଲି ଯାଇଥିବି, ସେଥିପାଇଁ ମୁଁ ନେଇଯାଉଛି ତାଙ୍କ ଘର ଫଟୋଟା, ଆଉ ଭୁଲିବିନି।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆଉ ଆପଣମାନେ ଏଇ ନ୍ୟୁ ଟ୍ୟାଲେଣ୍ଟ ଚ୍ୟାନେଲକୁ ଟିକେ ସର୍ଚ୍ଚ କରନ୍ତୁ, ଯାହା ଭିଡ଼ିଓ ପଡ଼ୁଛି ଟିକେ ଦେଖନ୍ତୁ, ଭଲ ଲାଗେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ଟିକେ ସବସ୍କ୍ରାଇବ କରନ୍ତୁ। ଆଗାମୀ ଦିନରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଚ୍ୟାନେଲ ଆସୁଛି, ଯୋଉଟାକି ଆପଣମାନେ ଆପଣଙ୍କ ହସକୁ କଣ୍ଟ୍ରୋଲ କରିକି ରହିପାରିବେନି। ତ ଏବେ ହିଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଯାହା ଯାହା ଭିଡ଼ିଓ ପଡ଼ିଛି ଟିକେ ଦେଖନ୍ତୁ। ସେଥିରେ ବଢ଼ିଆ ଭିଡ଼ିଓ ପଡ଼ିଛି। ମତେ ଥରେ, ମୁଁ ଜାଣିନି, ମତେ ଥରେ ପ୍ରାଙ୍କ କରିଦେଇଛନ୍ତି। ସେ ସମୟ ଟିକେ ରାଗି ଯାଇଥିଲି, ବଟ୍ ପରେ ଜାଣିଲି ଯେ ମୋ ସହିତ ପ୍ରାଙ୍କ ହଉଛି। ଆପଣଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଯଦି ସବସ୍କ୍ରାଇବ କରାଗଲା ତାହେଲେ ସେମାନଙ୍କୁ କ'ଣ ଦିଆଯିବ?
ହେଲା, ଆଉ କ'ଣ, ସବସ୍କ୍ରାଇବ ହେଲା ପରେ ଗୋଟେ ଭାତଟେ ହବ, ଡାଲିଟେ ହବ, ହଁ, ଚିକେନଟା ହବ, ନମ୍ବା ବାଗଦା ଚିଙ୍ଗୁଡ଼ିଟେ କରିବା।